ନାଁ କହିଲେ?
ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ଦୁବପଲ୍ଲୀ ଗ୍ରାମ। ମୋ ନାଁ ମାଳତୀ ପଣ୍ଡା।
କ'ଣ ଅନୁଭୂତି ଅଛି?
ଅନୁଭୂତି ଅଛି, ମୋର ଗୋଟିଏ ପୁଅ, ତିନୋଟି ଝିଅ। ତ ପୁଅଟି ନୟାଗଡ଼ରେ ପଢ଼ୁଥିଲା, ପଢ଼େଇବାକୁ ଛାଡ଼ିଥିଲି, 2 ବର୍ଷ ପଢ଼ିଛି, ପରୀକ୍ଷା ଦେଲାନି, କୁଆଡ଼େ ପଳେଇଗଲା। ସେତେବେଳେ ତ ଫୋନ୍ ଫାନ୍ କିଛି ନଥିଲା, କିଆଁ ବା ଆମେ ଜାଣିବୁ। 5-6 ଦିନ ଠେଇ ଜଣେ ସାଙ୍ଗ ତାର କହିଲା ଯେ ପୁଅ କୁଆଡ଼େ ପଳେଇ ଯାଇଛି। ବହୁତ ଖୋଜା ଖୋଜା ଖୋଜି କଲୁ, କିଛି ପାଇଲୁନୁ। କାନ୍ଦ ବୋବା ହେଇକି ରହିଲୁ। ଦିନେ ଶୋଇଛି, ପାହାନ୍ତିଆରୁ ମୁଣ୍ଡ ଉପରେ କିଏ 2 ଜଣ ଠିଆ ହେଇକି ମୋତେ ଲାଗିଲା। ସେ କହିଲେ, ତୁ କାନ୍ଦେ ନା, ତୋ ପୁଅ ଅଛି, ଆସିବ। ଟିକେ ମନଟା ବୋଧ ହେଇଗଲା। ଆଉ 4 ଦିନ ଯାଇଛି, ଗୋଟେ ଠିକଣା ନଥାଇକି ଖାଲି ହିଁ ତ ଚିଠିଟା ଆଇଲା। ପୁଅ ଦେଇଛି ବୋଲି ଜାଣିଲୁନି ତ ହେଇ ହେଇ 5 ବର୍ଷ ପୂର୍ଣ୍ଣ ହେଇଗଲା, ପୁଅର ଠିକଣା ଆଉ ଜାଣିଲୁନୁ, କିଛି ନାହିଁ। ଲୋକେ ବିଭିନ୍ନ ପ୍ରକାର କାହା ତୁଣ୍ଡକୁ ବାଡ଼ ବତା ନାହିଁ, ବହୁତ ପ୍ରକାର କଥା କହିଲେ। କିଏ କହିଲେ କୁସୁମୀ ନଦୀରେ ବ୍ରିଜ୍ ହେଲା, ସେଠିକି ନେଇଗଲେ। କିଏ କହିଲା କାଉଁରୀ ଦେଶକୁ ଯାଉଛି। ବହୁତ ଦୁଃଖ କଷ୍ଟରେ ରହିଲୁ। 5 ବର୍ଷ ପୂର୍ଣ୍ଣ ହେଇକି 6 ବର୍ଷ ଚାଲିଲା, ପୁଅର ଠିକଣାଟା ଜାଣିଲୁ, ପୁଅକୁ ଜାଣିଲୁ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ, ମା ଠାକୁରାଣୀଙ୍କ କୃପାରୁ ଏବେ ଯୋଡ଼ିଏ ଝିଅ ତାର ଭଲରେ ଅଛୁ। ଆଉ ପ୍ରଭୁକୁ ହିଁ ଏତିକି ଡାକୁଛି, ଗୋଟିଏ ଝିଅ ତାର ଶିକ୍ଷିତ ହେଲାଣି, ଆଉ ଗୋଟିଏକୁ କିନ୍ତୁ ଆଶୀର୍ବାଦ କରନ୍ତୁ, ଏତିକି ମୋର ଅନୁଭୂତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଦେଖି। ଜଗନ୍ନାଥ ଟିଭି ସକାଳୁ ତ ଦେଖିପାରେନି, ଟିକେ ଜଞ୍ଜାଳିଆ ଘର। ସନ୍ଧ୍ୟା ବେଳୁ ଆଇଲେ ଭଗବତ ଅଧ୍ୟାୟ ଟିକେ ପଢ଼ି ଜଗନ୍ନାଥଙ୍କ ଟିଭି ଦେଖେ।
ଧନ୍ୟବାଦ, ଜୟ ଜଗନ୍ନାଥ।